ବଲାଙ୍ଗିରର ରଣ୍ଡାନୁ ଅପହରଣ ହେଇଥିବାର ଗୁଣ୍ଡା ସାହୁଙ୍କର ଘଟଣା ଥି ଆସିଛେ ଫେର ନୂଆ ଅପଡେଟ୍, ନୂଆ ଟୁଇଷ୍ଟ। ଆର୍ ଛଅ ଜଣକେ ନୁରୁଛେ ବଲାଙ୍ଗୀର ପୁଲିସ। ଚାର ଜଣ ଗିରଫ ହେଇ ସାରଲେନ ଇ ମାମଲା ଥି, ଆର୍ ଛଅ ଜଣ ଗିରଫ ହେବେ। ସେଥି ଫେର ବଲାଙ୍ଗିରର ଜନେ ସାମିଲ ଅଛନ୍। ବଲାଙ୍ଗିରର ସର୍ବମୋଟ ଦୁଇ ଜଣ ସାମିଲ ରହିଥିବାର ବେଲକେ ଜନେକେ ବଲାଙ୍ଗୀର ପୁଲିସ ଉଠେଇଛେ ଆର୍ କୋର୍ଟ ଚାଲାନ କରି ସାରିଛେ। ତାର ସାଙ୍ଗେ ସାଙ୍ଗେ ଆର୍ ଜନେ ବଲାଙ୍ଗୀରର ସାମିଲ ଅଛନ୍ ଏଇ ଘଟଣା ନେ ବୋଲିକିରି ପୋଲିସ ସୂଚନା ଦେଇଛେ। ବଲାଙ୍ଗୀର ପୁଲିସ ବିଭାଗ ମୁଖିଆ ଏସପି ଅଭିଳାଷ ଜି ସୂଚନା ଦେଇଛନ୍, ଆର୍ ଛଅ ଜଣ ଇ ମାମଲା ଥି ଗିରଫ ହେବେ। ତାଏଲ ପୁଲିସ ତନାଘନା ନୁରୁଛେ, ସେମାନଙ୍କୁ ଧରବାର୍ ଲାଗି ପ୍ରଚେଷ୍ଟା ଜାରି ରଖିଛେ। ଇ ସମ୍ପର୍କରେ ଏଛିନ୍ ଆସୁଛେ ନୂଆ ଅପଡେଟ୍। ଆର୍ ଛଅ ଜଣ ଗିରଫ ହେବେ, ଚାରି ଜଣ ଗିରଫ ହେଇ ସାରିଲେନ। ସେଥି ଫେର ବଲାଙ୍ଗିରର ଜନେ ସାମିଲ ଅଛେ ତାଏଲ ଛଅ ଜଣଙ୍କର ଭିତରେ।